ପଶ୍ଚିମରୁ ଅଭିଯାନ ଆରମ୍ଭ କରିବ ବିଜେପି। ମୂଳଦୁଆ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଦୁର୍ଗରୁ ବିଜେପିର ଓଡ଼ିଶା ଦଖଲ ଲକ୍ଷ୍ୟ। ଆସନ୍ତା 24ରେ ମୋଦିଙ୍କର ସମ୍ବଲପୁର ଗସ୍ତକୁ ନେଇ ଯଦି କିଏ ସବୁଠୁ ଅଧିକ ଉତ୍ସାହିତ ଓ ଆଶାବାଦୀ, ବୋଧେ ସିଏ ହେଉଛି ବିଜେପିର ଓଡ଼ିଶା ଶାଖା। ପଡ଼ୋଶୀ ଛତିଶଗଡ଼ ସମେତ ତିନିଟି ରାଜ୍ୟର ବିଜୟ ଦଳୀୟ କର୍ମୀ ଓ ନେତାଙ୍କୁ ଯେଉଁ ଉତ୍ସାହ ଆଣିଦେଇଥିଲା, ସେ ଉତ୍ସାହକୁ ହୁଏତ ମୋଦିଙ୍କର ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ଆହୁରି ଦ୍ୱିଗୁଣିତ କରିଦେଇଛି। କୁହାଯାଉଛି, ମୋଦିଙ୍କ ଉପସ୍ଥିତିରେ ଓଡ଼ିଶାରେ ଶାସନର ରଣନୀତି ପ୍ରସ୍ତୁତ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମନୋବଳ, ପଡ଼ୋଶୀ ଛତିଶଗଡ଼ ବିଜୟର ବଳ ଏବଂ ପଶ୍ଚିମ ଓଡ଼ିଶାରେ ଦଳୀୟ ସାଂଗଠନିକ କଳ, ଏହି ତିନି ସୂତ୍ରୀ ଫର୍ମୁଲା ବିଜେପିର ଓଡ଼ିଶା ଶାଖାକୁ ବେଶ୍ ଉତ୍ସାହିତ କରିଛି। ପଶ୍ଚିମ ଓଡ଼ିଶାର 5ରୁ 5 ସାଂସଦୀୟ ଆସନ ଏବଂ 35ରୁ 8ଟି ବିଧାନସଭା ଆସନ ବିଜେପି ହାତରେ ରହିଛି। ଯେହେତୁ ପଶ୍ଚିମରେ ବିଜେପି ମଜବୁତ ରହିଛି, ତେଣୁ ମୋଦିଙ୍କ ଉପସ୍ଥିତି ଦଳୀୟ ନେତା ଓ କର୍ମୀଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ରାଜ୍ୟ ବିଜେପି ନେତା ବିଶ୍ୱାସ ରଖିଛନ୍ତି।
ପ୍ରଭାବ ଆଗରୁ ବିଜେପିର ସେଇଠି ଅଛି, ଆହୁରି ଅଧିକା ବଢ଼ିବ, ନିଶ୍ଚୟ ବଢ଼ିବ। ସ୍ୱାଭାବିକ ଢଙ୍ଗରେ ଲାଗିକି ଯଦି ଗୋଟେ ନିର୍ବାଚନ ହେଇଥିବ ଏବଂ ସେଇଠି ବିଜେପିର ଫଳ ଠିକ୍ ଥିବ, ସ୍ୱାଭାବିକ ଢଙ୍ଗରେ ପଶ୍ଚିମ ଓଡ଼ିଶା ନାହିଁ, ସାରା ଓଡ଼ିଶାରେ ପ୍ରଭାବ ପଡ଼ିବ। ଅଣ ବିଜେଡ଼ି ତ ହେଇକି ଅଛି, କରିବୁ, କିଛି ଅସୁବିଧା ନାହିଁ, ହେଇଯିବ।
ବିଜେପି ନେତାଙ୍କର ଏହି ଦମ୍ଭୋକ୍ତି ଭିତରେ ଓଡ଼ିଶାରେ ବିଜେପିର ସବୁଠୁ ଲୋକପ୍ରିୟ ଏବଂ ଚର୍ଚ୍ଚିତ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଦଳ ପାଇଁ ଟ୍ରମ୍ପ କାର୍ଡ ହୋଇପାରନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ 24 ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି। ଆଉ କୁହାଯାଉଛି, ମଇଦାନ କ୍ଷେତ୍ର ହୋଇପାରେ ସମ୍ବଲପୁର ଲୋକସଭା ଆସନ। ଏଭଳି ସ୍ଥିତିରେ ବିଜେପିର ଶ୍ରେଷ୍ଠ ଓ ଶୀର୍ଷସ୍ତରୀୟ ନେତାଙ୍କର ଓଡ଼ିଶା ଗସ୍ତ ଦଳ ପାଇଁ ଲାଭଦାୟକ ହେବ ବୋଲି ଦଳୀୟ ନେତା ଯୁକ୍ତି ବାଢୁଛନ୍ତି।
ଆଜି ଯୁବକ ହତାଶ ହେଇଛି, ଆଜି ନାରୀ ସୁରକ୍ଷା ପାଇପାରି ନାହିଁ। ସେ ଦୃଷ୍ଟିକୋଣରୁ ଗାଁକୁ ଯିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ବାସ୍ତବିତ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିରନ୍ତର ଭାବରେ କାମ କରିଆସୁଛି। ଆଗାମୀ ଦିନରେ ଠୋସ୍ କାର୍ଯ୍ୟକ୍ରମ କରିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯେଉଁ ରୋଡ଼ ମ୍ୟାପ୍ ତିଆରି କରୁଛି, ତାହା ଆଗାମୀ ଦିନରେ ତାହାର ତଳ ସ୍ତରରେ ପ୍ରତିଫଳିତ ହେବ, ଏ କଥା ସେତେବେଳେ ଜଣାପଡ଼ିବ।
ଯେହେତୁ ଏଇ ବର୍ଷ ନିର୍ବାଚନ ବର୍ଷ ହେବା ପାଇଁ ଯାଉଛି ଏବଂ ସେଥିରେ ସ୍ୱାଭାବିକ ଭାବରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜନୈତିକ ଦଳମାନେ ସେମାନଙ୍କର କଥା ଲୋକଙ୍କ ପାଖରେ ଥୋଇବେ।
ରାଜନୀତିରେ ଏହି ବୟାନବାଜି ଭିତରେ ଦେଖିବାର କଥା, ଛତିଶଗଡ଼ର ବିଜୟର ପ୍ରଭାବ ଓଡ଼ିଶା ଉପରେ ପଡୁଛି ନା ନାହିଁ, ବିଜେପି ନେତାଙ୍କ ଦାବିରେ କେତେ ରହୁଛି ଦମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।